ସାଲେପାଲି ବୋଲେ ତୁମର ଇ କୁସୁରା?
ଆମର ଏଇ ବଲାଙ୍ଗୀର ସାଲେପାଲି।
କୁସୁରା ତ?
ତମେ ହେଇକିରି ମତେ ବିଶ୍ୱାସ କରବ ଆରୁ।
କହିଛନ୍ ସେଟା ଲିପ୍ ରିଡ଼ିଂ। ସାଲେପାଲି କାଣା କରମି? ଯିମା ଯିବାଟା ମୁଇଁ ବି ଯିମି ବୋଲଛେଁ, ମତେ ବି ଦରକାର ଅଛି। ଟିକେ ଠିଆ ହେବ ଯେନ୍ ସୁଟିଂ କଲେ। କଲେ ବି। ପଢ଼ିକିରି ପାଠ ପଢ଼ସନ୍। ତ ସ୍କୁଲ ଯିବ ଏଟା। ଗାର୍ଡ଼ିଆନ୍ କିଏ ଅଛନ୍ ସାଙ୍ଗେ?
ମୋର୍ ନାଁ ପାର୍ବତୀ ବାଗ, ଏଇଟା ମୋର୍ ଭଉଣୀର ପୁଅ। କାନେ ଟିକେ ଶୁନି ନାଇଁ ପାରବାର୍, ଆଉ ଠିକ୍ ସେ ରହେବାର୍ ନାଇଁ, ତାର୍ ମାଇଣ୍ଡ ଟିକେ ଇଏ ହଉଛି, ପ୍ରୋବ୍ଲେମ୍।
ହଁ, ହେଲା, ଆଗକେ ସୁଟିଂ କର।
ଲାଇନ୍ ଥିବାର ତକ୍ ଲାଇଟ୍ ଜଲବା, ଲାଇନ୍ କଟିଗଲା ପରେ ବି 3 ଘଣ୍ଟା ଜଲବା। ମାର ପାଖେ ଯେତେ ବି ଆଜ ଭଲସେ ମାଙ୍କର ଆଶୀର୍ବାଦ ବି ଭଲସେ ନେଇକରି ଯାଅନ୍। ଯାହାର ଯେନ୍ଟା ବି ହଉଛେ, ମାଙ୍କ ପାଖେ ନେକା ଜଣେଇ ଜଲସି, ଲାଇନ୍ କଟିଗଲା କି ଲାଇନ୍ ପଲେଇ ଗଲା ପରେ ବି 3 ଘଣ୍ଟା ଜଲସି। ଲାଇନ୍ ଥିଲେ ଲାଇନ୍ ଜଲବା, ଲାଇନ୍ କଟିଗଲା। ଏଟା ଆଡଭର୍ଟାଇଜ ମାରିଦେବେ ଆଜ୍ଞା, ଦେଖୁନ୍ ବାନ୍ଦୁପାଲି ଲାଗି ବହୁତ ବଢ଼ିଆ ଆଜ୍ଞା। କୋଅପରେସନ କର।
ଘଡ଼ାନ ବ୍ଲକ, ରେଶମ ପଞ୍ଚାୟତ। ଆଉ ରେଶମ ଏଇଟା ବାନ୍ଦୁପାଲି ଗାଁକେ ମାକେ ଦର୍ଶନ କରବାର୍ ଲାଗି ଯାଇଥିଲୁ, ଆଉ ଦେଖାବାର୍ ଲାଗି ପେସେଣ୍ଟ ଆନିଥିଲୁ। ହେଲେ ଆଜ୍ ଭିଡ଼ ଭାଡ଼ ଯୋ ହେଇଛେ, ମା 2 ମାସ ପରେ ଦେଖିବେ ବୋଲି କହିଲେ ବୋଲି ଆମେ ଫିରି ଯାଉଛୁ।
ଏ ସର।
ଯେତ୍କି ହୁରା କୁଦା କଲୁ ଯେ ଆମର କାଣା କି ସୁଶାନ୍ତ କେଁ?
ସୁଶାନ୍ତ ସିଂ।
ସେ ନାଇଁ, ଆମର ମିଡ଼ିଆ ବାଲା ଇଏ ଅମା କାଣା କି?
ସେ ଯଦି ଆପଣ ଛାଡ଼ିଛନ୍ତି ତ କାଣା କହିଲେ ଯେ ଭୁଲ କାଣା କରୁଛନ୍ କହିମି?
ହଁ।
ୟୁଟ୍ୟୁବରେ ଛାଡ଼ଲା ମତଲବ ହଉଛି ମାନେ କହି ନି ଜାନି।
ହଁ।
ୟୁଟ୍ୟୁବରେ ହେନ୍ତା ଛାଡ଼ା ନି ଯାଏ। ଇଟା ୟୁଟ୍ୟୁବରେ ଭାଇରାଲ ହେସି କି ନି?
ଆପଣ।
40-50 ହଜାରରୁ ଅଧିକ ହେଇଯିବେ ଆଜି।
ହଁ।
ଗାଡ଼ି ତ 15,000 ପ୍ଲସ୍ ହେଇଯିବା।
ହଁ ହଁ।
ତ ସାର୍, ଆମେ ସମସ୍ତଙ୍କର ଜୀବନ ମୂଲ୍ୟବାନ ହେ।
ମୂଲ୍ୟବାନ, ହଁ।
ଆମେ ଲୋକ ଜୀବନକେ ବଞ୍ଚାବାର ଆଶାରେ ଇନକେ ଆସୁଛନ୍। ଆଉ ଏଇ ଯଦି ଭିଡ଼ର ଲାଗି ଦଲା ଚକଟାରେ ଯଦି କାହାର ଜୀବନ ଯଦି ହାନି ହୁଏ, ସେଟା ବହୁତ ବଡ଼ ଦୁଃଖ ଲାଗବାର ସାର୍। ସମସ୍ତଙ୍କର ଜୀବନ ମୂଲ୍ୟବାନ, ତେଣୁକରି ଆମେ ସାର୍ ଏଟାକେ ଆମେ ବନ୍ଦ କଲୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଗକେ ନିଷ୍ପତ୍ତି ନେଲା ପରେ ଯଦି ଆମେ ଠିକ୍ ଯଦି ବ୍ୟବସ୍ଥିତ ଭାବେ ଯଦି ଲୋକଙ୍କୁ ଦର୍ଶନ କରବାର ମାଙ୍କର ଯଦି ଯେନ୍ଟା ଯଦି ବ୍ୟବସ୍ଥା କରିହେବା ବୋଲେ ଆମେ ଆଗକେ କର୍ମୁ।
ବହୁତ ବଢ଼ିଆ କଥା କହିଲେ ସରପଞ୍ଚ ଆଜ୍ଞା।
ଜଣେ ଜନପ୍ରତିନିଧି, କଂସର ପଞ୍ଚାୟତର ସରପଞ୍ଚ।
ହଁ।
ମୋର ପଞ୍ଚାୟତରେ ସମସ୍ତଙ୍କ ସୁଖ ଦୁଃଖ ବୁଝବାର ମୋର ଗୋଟେ କର୍ତ୍ତବ୍ୟ ହେ।
ଆଜ୍ଞା, ହଁ।
ଭଗବାନ ପ୍ରତି ସମସ୍ତେ ବିଶ୍ୱାସ ରଖୁଛନ୍।
ଅଛି, ହଁ।
ଆଜି ଯେନ୍ 50,000ରୁ ଅଧିକ ଲୋକ ଆସିଛନ୍, ଏଇଟା ପ୍ରମାଣ କରୁଛି ଯେ ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି।
ଆଜ୍ଞା।
ଯେନ୍ମାନେ ବିଭିନ୍ନ ମେଡ଼ିକାଲ ଯାଇକରି ବି ଯେତେବେଳେ ନିରାଶ ହେଇଛନ୍, ବିଭିନ୍ନ ରୋଗାଗ୍ରସ୍ତ ହେଇକରି ଯେନ୍ ଯେତେବେଳେ ନିରାଶ ହଉଛନ୍, ବାଧ୍ୟ ହେଇକରି ସେମାନେ ଭଗବାନ ଉପରେ ବିଶ୍ୱାସ ରଖୁଛନ୍।
ହଁ ହଁ।
ଆଉ ଗୋଟେ ଜାଗାରେ ଦେବୀ ପ୍ରସନ୍ନ ହେଇଛନ୍ ବୋଲିକରି ଯେନ୍ କଥାଟା ଯେନ୍ ଭାଇରାଲ ହେଇଛି, ଲୋକ ଯାଉଛନ୍, ଅନେକ ଲୋକ ଆସିଛନ୍। ଆପଣ ଯେନ୍ତା ଶୁଣିଛନ୍, ମୁଇଁ ବି ଶୁଣିଛେଁ ସାର୍, କିଛି ଲୋକ ଆଇଛନ୍, ଉପକୃତ ହଉଛୁ ଆମେ ବୋଲିକରି କହୁଛନ୍, ସେଟା ଲୋକଙ୍କୁ ଇନକେ ଟାଣି ଆଣୁଛେ।
ତ ଦେଖିଲେ।
ଆନନ୍ଦ କୁମାର ବେହେରା, କଂସର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ବାନ୍ଦୁପାଲିରେ?
ଆଜ୍ଞା, ବାନ୍ଦୁପାଲିର ତପିସା ବଢ଼ିଆ ନାମ୍ନୀ ଜଣେ ମହିଳା, ସେ ଦେବୀ ପ୍ରସନ୍ନ ହେଇଛନ୍। ଏ ଘଟଣା ତ ଆପଣ ସମସ୍ତେ ଜାଣିଛନ୍। ଆଉ ସେଇ ହିସାବରେ ନିଷ୍ପତ୍ତି ନିଆଯାଇଥିଲା ଗ୍ରାମବାସୀଙ୍କର ସମସ୍ତଙ୍କର ଉପସ୍ଥିତିରେ ଯେ ଆମେ ପ୍ରତ୍ୟେକ ଦିନ ଦେଖି ନି ପାରୁନ୍, ଯଦ୍ୱାରା କି ଲୋକଙ୍କର ଜନଜୀବନରେ ମାନେ ବାଧା ସୃଷ୍ଟି ହେଇଥିଲା। ତେଣୁକରି ସୋମବାର, ରବିବାର ଏବଂ ସୋମବାର 2 ଦିନ କରାଯିବା ବୋଲି ଆମେ ଘୋଷଣା କରିଥିଲୁ। ସେଇ ହିସାବରେ ଆଜି ରବିବାର, କାଲି ରାତିରୁ ହଜାର ହଜାର ସଂଖ୍ୟାରେ ଗାଡ଼ିମାନେ ଆସି ବସିଲା। 15,000ରୁ ଅଧିକ ଗାଡ଼ି ଥିଲା, ପାଖାପାଖି 40,000ରୁ ଅଧିକ ଲୋକ ଅଛନ୍ ବୋଲିକରି ଲୋକ କହୁଛନ୍। କଂସରରୁ ଦେହତା ଯାଏ ପୁରା ରାସ୍ତା ପୁରା ଜାମ୍ ହେଇଯାଇଥିଲା, ଗାଡ଼ିମାନେ ଥିଲେ, ଲୋକ ବହୁତ ବହୁତ ହେଇଗଲେ। ଏତେ ଲୋକ ସମୂହ ହେଇଗଲେ, ଏନ ଲୋକଙ୍କର ସମାଗମକେ ଆମେ ନିୟନ୍ତ୍ରଣ କରି ନି ପାରନୁ। ତେଣୁ ବାଧ୍ୟ ହେଇକରି ସେଟାକେ ଘୋଷଣା କରାଗଲା ଯେ ଆଜି ସେଟାକେ ବନ୍ଦ କରାଗଲା। ଗାଁର ବହୁତ ଲୋକଙ୍କର, ମାନେ ବରିଷ୍ଠ ବ୍ୟକ୍ତି, ଅଞ୍ଚଳର ଲୋକଙ୍କର ତଥା ପ୍ରଶାସନିକ ଅଧିକାରୀମାନଙ୍କର ପରାମର୍ଶ ନେଇକରି ସମସ୍ତଙ୍କ ସହଯୋଗରେ ଯଦି ସମ୍ଭବ ହୁଏ ବୋଲେ ଆଗକେ ପୁଣି ଆମେ ମାଙ୍କର ଦର୍ଶନ କାର୍ଯ୍ୟକ୍ରମଟା ଆଗକେ କର୍ମୁ।
ଆଚ୍ଛା।
ଆମେ ଏବେ ବୈଜ୍ଞାନିକ ଯୁଗରେ ଅଛୁଁ ସାର୍। ଆମେ ଏବେ ବିଜ୍ଞାନ ମାନେ ଯନ୍ତ୍ରପାତି କେତେ ଆମେ ମାନେ ଆଗକୁ ଗଲାଣି। ପ୍ରକୃତି ଇହାଦେ ସମୟାଧୀନ ବିଜ୍ଞାନକେ ଆମେ ମାନୁଛୁଁ, ବୈଜ୍ଞାନିକ ଯୁଗ ଛୁଆ ହଉ, କିନ୍ତୁ ଏବେ ବି ଆମେ ଭଗବାନ ପ୍ରତି ଆମର ଆସ୍ଥା ଏବଂ ବିଶ୍ୱାସ ଅଛେ ବୋଲିକି ଭାରତବର୍ଷରେ ଆମେ 33 କୋଟି ଦେବାଦେବୀଙ୍କୁ ପୂଜା କରିଥାଉ। 12 ମାସରେ 13ଟା ପର୍ବ ଥାଏ। ବିଭିନ୍ନ ସବୁ ଧର୍ମ ସମ୍ପ୍ରଦାୟ ଭାରତରେ ଯେତେ ଲୋକ ବସବାସ କରୁଛନ୍, ହିନ୍ଦୁମାନଙ୍କର ଲାଗି ଆମର ମନ୍ଦିର ଅଛି, ଖ୍ରୀଷ୍ଟିଆନମାନଙ୍କର ଲାଗି ମାନେ ଚର୍ଚ୍ଚ ଅଛି, ବଟ୍ ମୁସଲମାନମାନଙ୍କ ଲାଗି ସମସ୍ତଙ୍କର ସମ୍ପ୍ରଦାୟ ଲୋକର ଲାଗି ମନ୍ଦିର ମସଜିଦ ଅଛି। ଆଉ ଆମେ ନିହାତି ଆସ୍ଥା ମାନେ ରହୁଛି ସମସ୍ତଙ୍କର ସେଇ ବିଶ୍ୱାସକେ ନେଇକରି ଯେନ୍ମାନେ ହସ୍ପିଟାଲକେ ମେଡ଼ିକାଲକେ ଯାଉଛନ୍, ଯେନ୍ମାନେ ରୋଗାଗ୍ରସ୍ତ ଅଛନ୍, ମେଡ଼ିକାଲରୁ ବି ଯେତେବେଳେ ନିରାଶ ହଉଛନ୍, କୌଣସି ବାଟ ପନ୍ଥା ନି ପାଇବାର୍, ଶେଷରେ ସେମାନେ ତାଙ୍କର ଆର୍ଥିକ ସମ୍ବଳ ବି ଦୁର୍ବଳ ହେଇ ପଡ଼ୁଛି, ସେମାନେ ଯାଇକରି ମେଡ଼ିକାଲରେ ଟ୍ରିଟମେଣ୍ଟ ବି କରେଇ ନାଇଁ ପାରବାର୍। ଏ ପ୍ରକାର ବି ଲୋକ ସାମ୍ନାରେ ଦୃଷ୍ଟାନ୍ତ ଅଛେ। ତ ସେମାନେ ଭଗବାନ ଉପରେ ବିଶ୍ୱାସ ରଖିକରି ପଲେଇ ଆସୁଛନ୍ ସାର୍। ସେଟା ଆମେ କୌଣସି ଏଡ଼୍ ନାଇଁ କରି କି ଆମେ କାହାକେ ଘୋଷଣା ନାଇଁ କରି। ମୁଇଁ କଂସର ପଞ୍ଚାୟତର ଗୋଟେ ସରପଞ୍ଚ ହିସାବରେ ମୋର ଗୋଟେ କର୍ତ୍ତବ୍ୟ ଯେ ମୋର ପଞ୍ଚାୟତକେ ଯେନ୍ ଆସ୍ଥା ବିଶ୍ୱାସ ନେଇକରି ଲୋକ ଯେନ୍ ସେଣ୍ଟିମେଣ୍ଟାଲ ନେଇକରି ଆସୁଛନ୍, କାହାରି ମନରେ ଆଘାତ ଦେବାର ମୋର ଉଦ୍ଦେଶ୍ୟ ନିସେ। ଆଜି ଲାଷ୍ଟ ଟାଇମ୍ ମୁଁ ଗୋଟେ ବାଇଟ୍ ଦେଇଥିଲି, ମୋର ବାଇଟ୍ରେ କିଛି ବନ୍ଧୁମାନେ ମୋତେ ସମାଲୋଚନା କରିଥିଲେ ଯେ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ହେଇକରି ଗୋଟେ ସରପଞ୍ଚଟେ କେନ୍ତା କରି ଅନ୍ଧବିଶ୍ୱାସକେ ପ୍ରଶ୍ରୟ ଦେଉଛନ୍। ପ୍ରଶ୍ରୟ ମୁଇଁ ନାଇଁ ଦେବାର ସାର୍। ଲୋକ ଆସୁଛନ୍ ମୋର ପଞ୍ଚାୟତକୁ, ମୋର ଗାଁକେ ଯେତେବେଳେ ପଲେଇ ଆସୁଛନ୍, ତାଙ୍କର ସୁରକ୍ଷା ଏବଂ ତାକୁ ସୁରକ୍ଷିତ ରଖିବାର ମୋର ଗୋଟେ କର୍ତ୍ତବ୍ୟ, ଦାୟିତ୍ୱ ହେ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଏଇଟା କେନ୍ତା କରି ବ୍ୟବସ୍ଥିତ କରାଯିବା ଏବଂ ସମସ୍ତଙ୍କର ଭାବନାକେ ସମ୍ମାନ ରଖିକରି କାମ କରାଯିବା, ସେତାର ଉପରେ ମୁଇଁ ସାର୍ ଟିପ୍ପଣୀ ଦେଇଥିଲି। ଆଉ ଏଥିରେ ଯଦି କିଛି ବନ୍ଧୁଙ୍କର ମନ ଭିତରେ ଆଘାତ ହେଇଥିବ, କ୍ଷମା ମୁଇଁ ମାଗମି। ଆଉ ଏବେ ବି ସାର୍ ଦେଖନ୍ତୁ, ଡକ୍ଟର ଯେତେ ବି ସେମାନେ ମେଡ଼ିକାଲ ସାଇନ୍ସ ଯେତେ ଡେଭଲପ୍ କଲେ ବି, ଯଦି ଗୋଟେ ଡକ୍ଟରଟେ ସର୍ଜରୀ କରୁଛନ୍, ଅପରେସନ୍ କରୁଛନ୍, ତାଙ୍କର କାମ ସେ ସାରି ଦଉଛନ୍ ଏବଂ ସେ ରୋଗୀର ଯଦି କିଏ ଯଦି ପରିବାର ଜନ ଯଦି ପରିଜନ ପଚରଉଛନ୍, ସାର୍ କାଣା କେନ୍ତା କେନ୍ତା ରୋଗୀର ଅବସ୍ଥା କାଣା ବୋଇଲେ, ମୋର କର୍ତ୍ତବ୍ୟ ମୁଁ କରିସାରିଲି, ବାକିଟା ସବୁ ଭଗବାନର ଉପରେ ନିର୍ଭର କରୁଛେ। ନିହାତି ଭାବେ ଭଗବାନ ସର୍ବଶକ୍ତିମାନ ଓ ସେ ସର୍ବଶକ୍ତିମାନକେ ସମସ୍ତେ ମାନୁଛନ୍ ସାର୍। ଆଉ ଏଇଟା ତ ଆପଣମାନେ ଜାଣୁଛନ୍।
ଧନ୍ୟବାଦ।
ସେ ଆକ୍ଚୁଆଲି ଦାଦନ ଖଟି ଯାଇଥିଲେ।
ଆଉ ଦାଦନ ଖଟି ଯାଇଥିଲେ ବୋଲେ ଆକ୍ଚୁଆଲି ଆମେ ସରକାରଙ୍କର ଯାହା ଯେଉଁ ଯୋଜନା ଅଛି ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଆମେ ପ୍ରତ୍ୟେକ ଆମର ପଞ୍ଚାୟତର ଯେତେ ଅଛନ୍ ସମସ୍ତଙ୍କୁ ଜବ୍ କାର୍ଡ଼ଧାରୀମାନଙ୍କୁ MGNREGS ଯୋଜନାରୁ ଆମେ ରୋଜଗାର ଦେଉଛୁ, କାମ ଦେଉଛୁ। ଆଉ ମୋର ପଞ୍ଚାୟତରେ ତ ବାନ୍ଦୁପାଲି ଗାଁରେ ସାର୍ 50-60 ଲକ୍ଷ ଟଙ୍କା ଏଇ ଗଲା ବିଗତ ବର୍ଷରେ କାମ ହେଇଛି। ତ ଆମେ ପ୍ରୟାସ କରୁଛୁ ସମସ୍ତଙ୍କୁ ରୋଜଗାର ଦେଇକରି ଯେନ୍ତାକରି ଗାଁ ନ ରହିବେ ଏବଂ ନିଜର ପରିବାର ପୋଷଣ କରିବେ କିଛି ରୋଜଗାର କରି କରି। କିନ୍ତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ବୋଧହୁଏ ପେମେଣ୍ଟ ଡିଲେ ହେଉଛି, ସେଥିର୍ଲାଗି ବି ଲୋକ ମାନେ ବାଧ୍ୟ ହେଇକରି ଦାଦନ ମୁହାଁ ହେଉଛନ୍। ଆଉ ଦାଦନ ଖଟିଗଲେ ଲକ୍ଷ ଲକ୍ଷ ଟଙ୍କା ଆଗରୁ ଆଡ଼ଭାନ୍ସ ଛିନି ଦେଉଛନ୍। ଆମେ ଲୋକଙ୍କୁ ସଚେତନ କରାଉଛୁଁ ପ୍ରତିନିଧି ଜନପ୍ରତିନିଧି ହିସାବରେ, କିନ୍ତୁ ତଥାପି ବି କିଛି ଲୋକ ଯାଉଛନ୍। ଆଗାମୀ ଦିନରେ ଆମେ ଚେଷ୍ଟା କରମୁ ଯେ ଆମର ପଞ୍ଚାୟତରୁ ଯେନ୍ତାକିରି ଆମର ଅଞ୍ଚଳରୁ କେହି ଦାଦନ ଖଟି ନେଇଯିବେ, ସମସ୍ତଙ୍କୁ ରୋଜଗାର ଦିଆଯିବ ଆଉ ସମସ୍ତଙ୍କୁ ନିଜର ମାନେ ପରିବାର ପୋଷଣର ମାନେ ରାସ୍ତା ବନାଯିବ।
ଓ ଯାସୁ।
ଆଜ୍ଞା, ଆପଣ।
ଯିବାକେ ଆସିଲେ ଫଟୋ ଉଠାଅ।